ଆୟୁଷ୍ମାନ ଭାରତ ପରେ ଏବେ ପିଏମ୍ ଶ୍ରୀ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ। ସ୍ୱାସ୍ଥ୍ୟ ପରେ ଶିକ୍ଷା କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ ଶ୍ରୀ ଯୋଜନାରେ ଓଡ଼ିଶାକୁ ଆସିବାକୁ ଥିବା 800 ସ୍କୁଲ ଓ 1600 କୋଟିର ପାଣ୍ଠି ଲାଗି ରାଜ୍ୟ ସରକାର ଏମ୍ଓୟୁ କାହିଁକି କରିନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହାଦ୍ୱାରା ଓଡ଼ିଆ ଛାତ୍ରଛାତ୍ରୀ ଉପକୃତ ହେବାକୁ ଥିବାରୁ ଏମ୍ଓୟୁ ପାଇଁ ଜାତୀୟ ସ୍ତରରେ ଆଲୋଚନା କରିବାକୁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର। ତେବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି ହେଲା, ବଜେଟ୍ରେ କେବଳ ଏନେଇ ଉଲ୍ଲେଖ ଥିବା ଶୁଣିଛି, ହେଲେ ଆମ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏନେଇ ବିସ୍ତୃତ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାର 5ଟି ଜରିଆରେ ସ୍କୁଲ ରୂପାନ୍ତରଣ କରୁଛନ୍ତି। ପିଏମ୍ ଶ୍ରୀ ଆସିଲେ କାଳେ କେନ୍ଦ୍ର ମାଇଲେଜ ନେଇଯିବ, ସେଥିଲାଗି ଏହାକୁ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କେନ୍ଦ୍ର ରାଜ୍ୟ କଳି ଭିତରେ ଛାତ୍ରଛାତ୍ରୀ ବଳି ନ ପଡ଼ନ୍ତୁ ବୋଲି କଂଗ୍ରେସ କହିଛି।
ମୋ ସ୍କୁଲ ହଉ, ଭଲ ହଉ, ଯାହା ବି ହଉ, କିନ୍ତୁ ପିଏମ୍ ଶ୍ରୀ ସ୍କୁଲ ହଉ, ଓଡ଼ିଶାରେ 800 ସ୍କୁଲ ମିଳିବ। ମ୍ୟୁନିସିପାଲିଟି ପଞ୍ଚାୟତ ବିଷୟରେ 800 ସ୍କୁଲ ମିଳିବ, 1600 କୋଟି ଟଙ୍କା ମିଳିବ। ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏଥିରେ ଏମ୍ଓୟୁ କରିନାହାନ୍ତି। ମୋର ଅନୁରୋଧ, ଓଡ଼ିଶା ସରକାର ସେଥିରେ ଯୋଗଦାନ କରିବା ପାଇଁ।
ଓଡ଼ିଶାର ରାଜ୍ୟର ଛାତ୍ରମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା ଆବଶ୍ୟକତା ନିଶ୍ଚିତ ଭାବରେ ଆମର କରିବା ପାଇଁ କେଉଁ କଥାରେ ମନା ନାହିଁ। କିନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କରିବା ପରେ ଏ ସମ୍ପର୍କରେ ଯାହା ନିଷ୍ପତ୍ତି, ଆବଶ୍ୟକ ନିଷ୍ପତ୍ତି ଆମେ ନେଇପାରିବା।
ଯଦି ରାଜ୍ୟର ଯୋଜନା ହେଇଛି ଆଉ ଗୋଟେ କେନ୍ଦ୍ର ଯୋଜନା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଯଦି ସେଥିରୁ ଉପକୃତ ହେଉଛନ୍ତି ସାଧାରଣ ଜନତା, ଏଥିରେ ଯୋଜନାକୁ ଅଟକେଇ ରଖିବା ଠିକ୍ ନୁହଁ। କିନ୍ତୁ ହୁଏତ ତାଙ୍କର ଯେହେତୁ ଯୋଜନା ଅଛି, ସେ ବିଭାଗ ବିହୀନ ମନ୍ତ୍ରଣାଳୟ ଗୋଟେ ଖୋଲିଛନ୍ତି, 5ଟି ବିଭାଗ ବିହୀନ ମନ୍ତ୍ରଣାଳୟ ଯୋଜନା ଅଛି, ହୁଏତ ସେଥିପାଇଁ ଏହାକୁ ରୋକ ଲଗାଇବା ପଡ଼ିଥିବାର ଅନୁମାନ କରାଯାଉଛି।
ରାଜ୍ୟର ପ୍ରାୟ 70 ଲକ୍ଷ ପିଲା ଏବେ ସରକାରୀ ସ୍କୁଲରେ ପଢୁଛନ୍ତି। ସ୍କୁଲ ରୂପାନ୍ତରଣ ହେବା ପରେ ବି ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଭିତ୍ତିଭୂମି ବି ନାହିଁ। ଉପାନ୍ତ ଅଞ୍ଚଳରେ ଶିକ୍ଷାର ଅବସ୍ଥା ସଙ୍ଗୀନ। ଦଶମ ପରେ ପିଲାଙ୍କ ଡ୍ରପ୍ ଆଉଟ୍ ହାର ବଢ଼ୁଛି। ଏଭଳି ସ୍ଥିତିରେ ଅଧିକ ସ୍କୁଲ ଖୋଲିଲେ ପଛୁଆ ଓ ଗରିବ ଶ୍ରେଣୀର ପିଲାଏ ଉପକୃତ ହୋଇପାରିବେ। ଏଥିଲାଗି ରାଜ୍ୟ ସରକାର କେନ୍ଦ୍ର ସହ ଏମ୍ଓୟୁ କରି ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ଶିକ୍ଷାବିତ୍ଙ୍କ ମତ। ଶିକ୍ଷକ ସଂଘ ବି ସମାନ ମତ ରଖିଛି।
ଯେଉଁ ପିଏମ୍ ଶ୍ରୀ ଯୋଜନାରେ ଆସୁଛି 800ଟି ସ୍କୁଲ, 1600 କୋଟି ଟଙ୍କା ରାଜ୍ୟକୁ, ତାକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରାଯିବା ଉଚିତ। ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିନ୍ତ ଭାବେ ଉନ୍ନତ କରିବ। ଅର୍ଥର ଆବଶ୍ୟକତା ଆମ ପାଖରେ ଅଛି, ଏହା ଅଣାଯାଉ। ଏମ୍ଓୟୁ କରାଯାଇ ପାରିଲେ ବି ଅଣାଗଲେ ମଧ୍ୟ ଅଣାଯାଉ।
ଅଧିକ ବିଦ୍ୟାଳୟ ଖୋଲିବା ବିପକ୍ଷରେ ଓଷ୍ଟା ନୁହେଁ, ବରଂ ସପକ୍ଷରେ ଆମେ ମତ ରଖୁଛୁ। କିନ୍ତୁ ତା ସହିତ ମଧ୍ୟ ରାଜ୍ୟରେ ଥିବା ସ୍କୁଲ ଗୁଡ଼ିକୁ, ସବୁ ସ୍କୁଲ ଶିକ୍ଷକମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ଅବସରଜନିତ ସୁବିଧା ସମସ୍ତଙ୍କୁ ଦିଆଯାଇପାରିବ। ସରକାର ସେସବୁକୁ ଗୁରୁତ୍ୱ ଦେଲେ, କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ତାହା ଓଡ଼ିଶାରେ ଏବଂ ଭାରତବର୍ଷର ଶିକ୍ଷାର ମାନ, ଶୈକ୍ଷିକ ମାନ ବୃଦ୍ଧି ହୋଇପାରିବ।
କେନ୍ଦ୍ରୀୟ ଯୋଜନାରେ ପଞ୍ଚାୟତ ସ୍ତରକୁ ଏତେ ସଂଖ୍ୟକ ସ୍କୁଲ ଆସିଲେ ଶିକ୍ଷାର ବିକାଶ ଅଧିକ ମାତ୍ରାରେ ହୋଇପାରିବ। ତେବେ ରାଜ୍ୟ ସରକାର ଏନେଇ ଏମ୍ଓୟୁ କରୁଛନ୍ତି ନା ନାହିଁ, ତା ଉପରେ ନଜର। ବୌଦ୍ଧରୁ ଦୀପକ ଅଦର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।